ଜୟ ଜଗନ୍ନାଥ। ସାଙ୍ଗମାନେ, ଜୀବନର ସତ୍ୟ କ'ଣ ଜାଣିଛନ୍ତି? ଯଦି କିଏ ଆପଣ ବିନା ଖୁସିରେ ଅଛି, ତେବେ ତାଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ନଚେତ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହାରନ୍ତୁ ନାହିଁ। କଲରା ଖାଇବାକୁ ପିତା ଲାଗେ, କିନ୍ତୁ ଶରୀର ପାଇଁ ହିତକର ହୋଇଥାଏ। ସେହିପରି ଗୁରୁଜନମାନଙ୍କ ଗାଳି ଗୁଲଜ କାନକୁ ଖରାପ ଲାଗିଥାଏ, କିନ୍ତୁ ଏହା ଆମ ଉଜ୍ଜଳ ଭବିଷ୍ୟତ ପାଇଁ ହିତକାରକ ଅଟେ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ଖରାପ ସମୟରେ ଭଗବାନ ଆଉ ସମୟ ଉପରେ ଭରସା ରଖନ୍ତୁ, କାରଣ ସମୟ କୋଇଲାକୁ ହୀରା ବନେଇ ଦିଏ ଆଉ ଭଗବାନ ରଙ୍କକୁ ବି ରାଜା ବନେଇ ଦିଅନ୍ତି। ଜୀବନରେ କିଛି ଖରାପ ଅଧ୍ୟାୟ ପାଇଁ ସମ୍ପୂର୍ଣ୍ଣ ପୁସ୍ତକ ବନ୍ଦ କରନ୍ତୁ ନାହିଁ। ପୃଷ୍ଠାର ଓଲଟାଇ ନୂଆ ଅଧ୍ୟାୟ ଲେଖିବା ଆରମ୍ଭ କରନ୍ତୁ। ଦେଖିବେ, ନୂଆ ଜୀବନ ପୁଣି ଗଢ଼ି।